ପୁରୀ ଜିଲ୍ଲା କଣାସରୁ ମିଳିଲା ଅଷ୍ଟମ ଶତାବ୍ଦୀର ବୁଦ୍ଧ ମୂର୍ତ୍ତି। କଣାସ ନିକଟ ଲେଣ୍ଡୁ ଗାଁରେ ଥିବା ସାନ ଶାନ୍ତ ପୋଖରୀରୁ ମୁଣ୍ଡବିହୀନ ବୁଦ୍ଧ ମୂର୍ତ୍ତି ଏବଂ ପଥରରେ ତିଆରି ଅଳଙ୍କାର ଉଦ୍ଧାର ହୋଇଛି। ଏହା ଅଷ୍ଟମ ଶତାବ୍ଦୀର ବୋଲି ଅନୁମାନ କରାଯାଉଛି। ଗାଁରେ ପାଣି ଅଭାବକୁ ଦୂର କରିବା ପାଇଁ ଏକ ପୋଖରୀ ଖୋଳାଯିବା ବେଳେ ଏ ଶିଳା ମିଳିଥିଲା। ପରେ ଏହାକୁ ଅନୁଧ୍ୟାନ କରାଯିବା ପରେ ଏହା ପ୍ରାଚୀନ ଶିଳା ଏବଂ ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଉଛି। ପୁରାତନ ମୂର୍ତ୍ତି ମିଳିବା ପରେ ଗାଁରେ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି।
ତ ଆଜ୍ଞା, ଆମେ ତ ଗାଉଁଲି ଲୋକ, ସେମିତି କିଛି କହିପାରିବୁନି ଅନୁମାନ। କିନ୍ତୁ ଯୋଉ ଆପଣଙ୍କର ଟିମ୍ରୁ ଆସିଥିଲେ, ସେମାନେ ଯେତିକି ଦେଖିକି ଇଏ କଲେ, ମୂର୍ତ୍ତି ବାହାରୁଛି, ଆଉ ତାଙ୍କୁ ଟେକାଟେକି କରିକି ଆଣିକି ଥୋଇଲୁ, ଦେଖିଲେ, ତାପରେ ଆହୁରି ଖୋଳିଲେ, ତା ଦେହରୁ ବହୁତ କେତେ ଜିନିଷ ବାହାରିଛି, ସବୁ ପୋତି ହେଇକି ମାଟିରେ ଅଛି। ଏବେ ଆମେ ଯୋଉ ଖୋଳିଆରେ ଅଛି ସେ ପୋଖରୀ, ଯଦି କିଛି ବାହାରିବ ଆମେ ଆପଣମାନଙ୍କୁ କହିବୁ ଆଉ କଣ ଖବର ଦବୁ।
ରାଜା ମହାରାଜାଙ୍କର ଥିଲା ଏଠି, ମାନେ ଘୋଡ଼ଶାଳ ରାଜତ୍ୱ ପୁରୀ ମହାରାଜାଙ୍କର ଏଠି ଘୋଡ଼ଶାଳ ପଦରଟା ନାଁ ଦିଆହେଇଛି କାହିଁକି ଆମେ ବି ଜାଣିନୁ। ସେ ଯାହା ବୁଢ଼ା ବୁଢ଼ାଙ୍କଠୁ ଶୁଣିବା କଥା ଯେ ରାଜାଙ୍କର ଏଠି କିଛି ଥିଲା, ଘୋଡ଼ା ଦୌଡ଼ ଥିଲା। ଘୋଡ଼ା ଯେତେବେଳେ ଆସନ୍ତି ପାରାଦୀପ, ସେ ଘୋଡ଼ା ମାନେ ଏଠି ବନ୍ଧା ହୁଅନ୍ତି। ଏଇ ଜିନିଷ ଆମେ ଯାହା ଶୁଣିଛୁ ବୁଢ଼ା ବୁଢ଼ା ଲୋକଙ୍କ ପାଖରୁ।